ଦର୍ଶକ ବନ୍ଧୁ, ଆମେ କୁଆଡ଼େ ଯାଇନୁ, ଆମେ ଏଇଠି ଅଛୁ। ସମ୍ପୂର୍ଣ୍ଣ ବିକଳ ଟିଭିର ସମସ୍ତ ମେମ୍ବର ଏଇ ଯେଉଁ 5 ଜଣଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ଝଗଡ଼ା ଚାଲିଛି, ଯେଉଁ ଅନ୍ନେସେସରି କଥାକୁ ନେଇ, ତାର ଭିତରେ ଆମେମାନେ ଫସିଯାଇଛୁ ଆଉ କେମିତି ବାହାରିବୁ ସେ ସମାଧାନର ବାଟ ଆମେ ଖୋଜୁଛୁ। ଅନ୍ତବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କର ଯେଉଁ ସାଙ୍ଗ ପ୍ରକାଶ ବାବୁ, ତାଙ୍କୁ ଆପଣ ଟିକେ ଯେଉଁ ମଦ୍ୟପାନ କରେଇଦେଲେ, ଯେଉଁ ପଇଡ଼ ଆପଣ ଦେଲେ, ଏଇଟା କେତେ ଦୂର ଠିକ୍ କଲେ?
ନା, ଆପଣ ବି ସାର୍ ଗୋଟେ କଥା ବିଚାର କରନ୍ତୁ।
ଆପଣ ବସନ୍ତୁ ମଉସା, ଆପଣ ବସନ୍ତୁ।
ମଉସା, ତମେ ସମ୍ମାନୀୟ ଲୋକ, ବସ।
ବସନ୍ତୁ। ପ୍ରକାଶ ବାବୁ, ଆପଣ ଠିଆ ହୁଅନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ।
ସମ୍ମାନୀୟ ଲୋକ କ'ଣ କମ?
ମଉସା, ତମେ ବସ ମଉସା।
ଧନ ଘୁଚିଲୁ।
ସାଙ୍ଗ, ଆମେ ସାଙ୍ଗ ଏଇଟା ଜୀବନ ସାରା ସାଙ୍ଗ ହେଇକି ଅଛେ ନା?
ଅନ୍ତବାବୁ, ଯାହା ପଚରାଗଲା ସେଇ ବିଷୟରେ କୁହନ୍ତୁ। ଆପଣ ମଦ ପେଇ ସାଙ୍ଗଟିର ବାହାଘର ଆଜି ଏଇଭଳିଆ ଗୋଟେ ଅବସ୍ଥା ଉପୁଜିବା ପାଇଁ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ।
ଜମା ନୁହଁ।
ମାନେ
ମୋ ସାଙ୍ଗଟାର ବାହାଘର, ପଇସା ମୋ ସାଙ୍ଗ ଖର୍ଚ୍ଚ କରିବ, ସିଏ ଟିକେ ସାର୍ ଖୁସି ହବନି? ସେଇ ଖୁସିରେ ସାର୍ ମୋ ସାଙ୍ଗକୁ ପଚାରିଲା, ଆରେ ତୁ ନାଳି ପଇଡ଼ ନେବୁ ନା ଖାଲି ପାଣି ବାଲା ନେବୁ? ମୁଁ ସାର୍ ଟିକେ ଖରାପ ହେବେନି, ପଇଡ଼ ବାବଦରେ କଥା ପଡ଼ୁଛି ତ ମୁଁ ଟିକେ ସାର୍ଙ୍କୁ ବୁଝେଇ ଦେଉଛି, ଖରାପ ହେବେନି ପ୍ଲିଜ୍।
ନାଇଁ, ମୁଁ କାହିଁକି ଖରାପ ଭାବିବି? ଇଏ ମୋ ପୁଅକୁ ତୁ ନାଳି ପଇଡ଼ ପେଇ ଦେଇକିରି ଯୋଉ ଶିଶୁପାଳ କରିଦେଲୁ, ମୁଁ ତତେ କାହିଁ ଖରାପ ଭାବିବି?
ଘଟଣାଟା ହେଉଛି କ'ଣ, ଏ ଯୋଉ ନାଳି ପଇଡ଼ ମାନେ କ'ଣ କଲେ ସାର୍?
ସେଇଟା କହୁନାହାନ୍ତି ଆପଣ।
ଇଏ ପଇଡ଼ ଭିତରେ ଟିକେ ହାର୍ଡ଼ଟା ମିଶିବ, ହାର୍ଡ଼ ମାଲ ମିଶିଗଲେ କଲର୍ଟା କେମିତି ନାଲି ହେଇଯିବ। ଆମେ ତାକୁ କରିଦେଇଛୁ ନାଳି ପଇଡ଼। ନାଳି ପଇଡ଼ କହିଲେ ଆମେ ଆମର ବୁଝାବୁଝି ହେଇଯିବୁ ସାର୍। ଆଉ ଏଇ ଯେଉଁ ଖାଲି ପାଣି, ଖାଲି ପାଣି ମାନେ କ'ଣ କଲେ ସାର୍, ବିୟରଟାକୁ ଢାଳା ହେବ, ତା ଦେହରେ ନେଇକି ଦିଆହେବ, ଷ୍ଟ୍ର ନଗେଇକି ଶୋଷିକି ପିଇବ ନା। ଆପଣ ଗୋଟେ କଥା କୁହନ୍ତୁ, ଏ ବାହାଘର ମୋ ସାଙ୍ଗ ବର ହେଇଛି, ସିଏ କ'ଣ ଆଉ ପେକ୍ ବନେଇକି ପିଇପାରିବ? କେମିତି ପିଇବ? ତେଣୁ ତାକୁ ସେ ପଇଡ଼ ଦେହରେ ଦେଇକି ଟିକେ ଦେଇଦେବେ, ତାରେ ପଞ୍ଚ ହେଇଗଲା। ଆଉ
ମାନେ
ତାକୁ ଗୋଟେ ପ୍ରକାର ଦେଇଥିଲି, ଆଉ ଗୋଟେ ପ୍ରକାର ଦେଇଦେଲି, ଆଉ ନାଳି ବାଲା ଦେଇଦେଲି, ଖାଲି ପାଣି ବାଲା, ଏମିତି ସବୁ ମିଶି ମାସିକି ଚାଲିବ।
ହଇଲୋ, ତମେ କଣ ଏଠି ଆମକୁ ପଇଡ ଉପାଖ୍ୟାନ ଶୁଣେଇବାକୁ ଆଣିଥିଲ? ମତେ ମୋ ଟଙ୍କା ଆଗେ ଦେଲ, ଟଙ୍କା ଦିଅ। ମୋର ଏତେ କଥା ବୁଝିବାର ନାହିଁ। ଯେତିକି ଟଙ୍କା ଖର୍ଚ୍ଚ ହେଇଛି ମତେ ମୋ ଟଙ୍କା ଦେଇଦିଅ, ମୁଁ ଏଠୁ ଉଠିକି ପଳେଇବି।
ମାଉସୀ, ମାଉସୀ ନମସ୍କାର।
ମଲା କୋଉ ମାର ତମର ମୋ ଭଉଣୀ ବା ମାଉସୀ ଡାକୁଛ ମତେ।
ତମେ ମନ ଦୁଃଖ କରୁନା ମାଉସୀ, ମୁଁ ଏ ବାଟରେ ଗୋଟେ କୋଉଠି ଦେଖିକି ତମ ପାଇଁ ଗୋଟେ ନହେଲେ ସାଧା ପଇଡ଼ଟା ଆଣିବି। ଆଉ
ଅନେଇଲୁ ଏ ପୁଅ, ଅନେଇଲ, ମୋ ପୁଅ ବୟସର ହବ, ମୁଁ କିଛି କହିପାରୁନି, ମୋ ମୁହଁ ଖୋଲ ନା ଜମା। ଟୁଳୁ ଟୁଳୁ ହଉଚିଲ, ଢୋଲା ପିଇ ଦେଇଥିଲ।
ସାଙ୍ଗ ବୁଢ଼ୀ
ଦେଖିଲେ ସାର୍, ଏମାନେ ମୋ ବୋଉକୁ ବି ଛାଡ଼ିଲେନି।
କି ମୋ ଭାଗ୍ୟ ଭଲ, ଇଏ ବୁଢା ଆଉ ଇଏ ପୁଅ କବଳରୁ ଆମେ ରକ୍ଷା ପାଇଲୁ। ମୋ ଝିଅ ନହେଲେ କାନ୍ଦି କାନ୍ଦିକି ତା ଜୀବନ ଯାଇଥାନ୍ତା ଲୋ, ଡେଲି କାନ୍ଦିଥାନ୍ତା, ଡେଲି ଇଏ ମଦ ପିଇକି ଆସିକି ମାରିଥାନ୍ତା ମୋ ଝିଅ।
କିଛି ହବନି, ଅନ୍ତ ଅଛି ମାନେ କିଛି ହବନି।
କାନ୍ଦେନା ଜମା, କାନ୍ଦେନା।
ଶୁଣନ୍ତୁ ପାଣ୍ଡୁ ମଉସା, ତଳକୁ ମୁହଁ ଆଉ କରନ୍ତୁ ନାହିଁ। ମ୍ୟାଡ଼ାମଙ୍କର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏ ପର୍ଯ୍ୟନ୍ତ ଏ ବାହାଘର ବାବଦକୁ ନେଇ, ସେତିକି ଟଙ୍କା ତାଙ୍କୁ ତୁରନ୍ତ ପଇଠ କରନ୍ତୁ ଆଉ ଏ ଘଟଣାକୁ ଯେତେ ଜଲ୍ଦି ପାରୁଛନ୍ତି କ୍ଲୋଜ୍ କରନ୍ତୁ।
ବିଲକୁଲ ବିଲକୁଲ।
ବେଦିକି ଚାଲ, ବେଦିକି ଚାଲ,
କ'ଣ ବେଶୀ ଚାଲ। ଶୁଣନ୍ତୁ ଅନ୍ତବାବୁ, ନା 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 ମ୍ୟାଡ଼ାମ, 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 ଓହୋ ଓହୋ ମ୍ୟାଡ଼ାମ, ଉତ୍ତେଜିତ ହୁଅନ୍ତୁ ନାହିଁ, ଉତ୍ତେଜିତ ହୁଅନ୍ତୁ ନାହିଁ।
କଣ ରୁହ, କଣ ବେଦିକ ଚାଲ, କଣ ବେଦିକ ଚାଲ? କୁଆଡେ ଯିବ, କୁଆଡେ ଯିବ, କୁଆଡେ ଯିବ? ନେଲା ଦେଖିଆ, ନେଲା ଦେଖିଆ। ଆରେ କୁଆଡେ ଯିବ? ତୋ ପାଖକୁ ମତେ ଛାଡ଼ିଲ।
ହୋ ପ୍ରକାଶ ମ୍ୟାଡ଼ାମ, ମ୍ୟାଡ଼ାମ, ସେଠି ଆପଣ ଏପଟୁ ପଳେଇ ଆସନ୍ତୁ।
ମୁଁ ତା କଲିଜା କାଢି ଖାଇଯାଏ ଏଠି
ଓଃ, ଆପଣ ମ୍ୟାଡ଼ାମ ଯାଆନ୍ତୁ ସେପଟୁ।
ବସିବି ତ କଲିଜା କାଢି ଖାଇଯାନ୍ତି।
ଓ ମ୍ୟାଡ଼ାମ, ଆପଣ ଟିକେ, ଆପଣ ଅନ୍ତବାବୁ ଚୁପ୍ ହେଇକି ରୁହନ୍ତୁ। କ'ଣ ଚୁପ୍? ଭାରି ଭଦ୍ର ଲୋକ ଆପଣ, ଆପଣ କାହିଁ ମଝିରେ ଟୋପିଟା ପିନ୍ଧି ଠିଆ କହିଲେ, ଠିଆ କହିଲେ? ଅତି ଗୋଟେ ମାନେ ଏଠି ଗଲାଣି, ଚୁଲି ମୁଣ୍ଡରେ ପାଣି ପଶିଗଲାଣି, ଆଙ୍କ ଟୋପି ପିନ୍ଧା ଚଷମା ଯାଇନି। ଶୁଣନ୍ତୁ ପାଣ୍ଡୁବାବୁ, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ବାହାଘର ବାବଦକୁ, କେତେବେଳେ ଦେବେ କୁହନ୍ତୁ, ଏ ଘଟଣାକୁ କ୍ଲୋଜ୍ କରିବା। ସମୟ କୁହନ୍ତୁ, ସମୟ କୁହନ୍ତୁ।
ବାଇଆଣୀ ବାଇଆଣୀ, ମୋର ଯୋଉ ମୋର 7-8 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
ମ୍ୟାଡ଼ାମ ପାଖାପାଖି କେତେ ଖର୍ଚ୍ଚ ହେଇଛି? ମ୍ୟାଡ଼ାମ ପାଖାପାଖି କେତେ ଖର୍ଚ୍ଚ ହେଇଛି? ଶୁଣନ୍ତୁ ମ୍ୟାଡ଼ାମ, ସିଏ ଆପଣଙ୍କୁ ପଇସା ଦେଇଦେବେ, ଯାହା ଅଛି ହିସାବ ଦେଇଦେବେ।
ହଁ,
ଯଦି ସେଥିରେ କିଛି ଖିଲାପ କଲେ ତାହେଲେ ଆମେ ପୋଲିସ ଷ୍ଟେସନ ଯିବା। କ'ଣ କହୁଛନ୍ତି, ରାଜି?
ହଁ, ରାଜି। ଆଉ କ'ଣ ସେ ଆପଣଙ୍କ ଆଗରେ ଫାଇନାଲ କରନ୍ତୁ, କେତେ ଟଙ୍କା ନେବେ?
ମ୍ୟାଡ଼ାମ, ଆମେ ଅଛି ଅଫିସ ଯିବେ। ଚିକୋ ଯାଆନ୍ତୁ, ଅଫିସରେ ବସନ୍ତୁ।
ଆଜ୍ଞା,
ଚାଲ ଚାଲ,
ଚାଲ ମଉସା, ଆମେ ଯିବା ସାଙ୍ଗ।
ନାଇଁ ଚାଲ। ହଁ ଆଜ୍ଞା, ନାଇଁ, ମୁଁ ଦେଇଦେବି ଆଜ୍ଞା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ବାଇଆଣୀ ଚାଲେ, ଟଙ୍କାଟା ଯେମିତି ମୁଁ ପାଇଯିବି। ଚାଲ ଚାଲ ବାଇଆଣୀ, ଚାଲ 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 ଚାଲ।
ଶୁଣନ୍ତୁ, ବସନ୍ତୁ। ସେ 3 ଜଣ ଗଲେଣି, ଆପଣଙ୍କ ପାଇଁ ବେଶୀ କିଛି ବିପଦ ନାହିଁ। ଏବେ ବସନ୍ତୁ, ବିପଦ କହିଦେଉଛି, ପଳେଇବେ।
ସାଙ୍ଗ ମୁଁ ଏଇଠି ଅଛି।
ଆପଣ ଶୁଣନ୍ତୁ, ଆପଣ ଅଧିକ କଥାବାର୍ତ୍ତା କରନ୍ତୁନି।
ହଁ, ତୁ ଆ ଆଉ ଏତେ ମଦ ଖାଇ ଟଣ ବସ୍ ବସ୍। ଅତି ମଦ ଖାଇକି ମତେ ଇଜ୍ଜତ ତଳେ ପକେଇଦେଲୁ।
ଶୁଣନ୍ତୁ ପାଣ୍ଡୁ ମଉସା, ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆଜି ଯେଉଁ ସମସ୍ୟା ହେଲା, ସେ ଝିଅଟି ବାଡ଼ୁଅ ହେଇ ରହିଲା, ତାର କେବେ ବାହାଘର ଠିକଣା ନାହିଁ। ଇଏ ପୁଅଟି ଶିଶୁପାଳ ହେଲା, କ'ଣ ସେ ସିଚୁଏସନ୍?
ନାଇଁ, ସବୁ ନାଟର ଗୋବର୍ଦ୍ଧନ ସେଇ ମଦ ଆଜ୍ଞା।
ସେଇ ମଦ। ଆପଣ ସେ କଥାଟା ଟିକେ ବୁଝନ୍ତୁ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପୁଅକୁ ଠିକ୍ ବାଟକୁ ଆଣିବାରେ ସାହାଯ୍ୟ କରନ୍ତୁ।
ନା ଆଜ୍ଞା।